ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ କରିବି ଚାଉଳ ପାମ୍ପଡ଼। ସେଥିପାଇଁ ଚାଉଳକୁ ବତୁରେଇକିରି ଇଏ କରିଦେଲି, ଚାଉଳ ଚୁନା କରିଦେଇଛି। ଏଥିରେ 2 ଗ୍ଲାସ୍ ଚାଉଳ ଚୁନା ନେବା। 2 ଗ୍ଲାସ୍ ଚାଉଳ ଚୁନା ନେଇଯାଇଛି। 6 ଗ୍ଲାସ୍ ପାଣି ନେବା। ଯେଉଁ ଗ୍ଲାସ୍ରେ ଚାଉଳ ଚୁନା ନେଇଥିବେ ସେଥିରେ ହିଁ ପାଣି ନେବେ। 2, 3, ଯଦି ଦରକାର ପଡ଼େ ପରେ ପକାଇବା। ପାଣି ଟିକେ ଉଷୁମ ହଉ ପକାଇଦେବେ, ନହେଲେ ଲମ୍ସ ରହିଯିବ। ପକାଇକିରି ଆଗ ମିକ୍ସ କରିଦେବେ, ନହେଲେ ଲମ୍ସ ରହିଯିବ ସିଏ। ମିକ୍ସ କରିଦେବେ। ତାପରେ ଏଥିରେ ମିକ୍ସ କରିଦେବେ। ପାଣିରେ ମିକ୍ସ କରିଦେଲି। ଆକୁ ଏବେ ଏମିତି ଗୋଳେଇ ଦେବେ, ନହେଲେ ହେଇଯିବ। ଫୁଟିବାକୁ ଛାଡ଼ିଦେବେ ଆକୁ। ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ହେଇଗଲାଣି, ଛାଡ଼ୁଛି ଯେ ଜାଣିବେ ଯେ ହେଇଗଲାଣି ବୋଲି। ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ପକାଇବେ। ଜିରା ପକାଇବା, ମିକ୍ସ କରିଦେବା। ହେଙ୍ଗୁ ପକାଇବା। ମରିଚ ଗୁଣ୍ଡ ଟିକେ ପକାଇବା, ନହେଲେ ମରିଚକୁ ବାଟିକି ମଧ୍ୟ ପକାଇ ପାରିବେ। ଶୁଖିଲା ମରିଚକୁ ଗୁଣ୍ଡ କରିକି ପକାଇ ପାରିବେ। ମିକ୍ସ କରିଦେବା। ଥଣ୍ଡା ହେଲା ପରେ କରିବା। ଥଣ୍ଡା ହେଇଗଲାଣି, ଏ ପକାଇବା ବଡ଼ି, ସରି, ପାମ୍ପଡ଼ ପକାଇବା। ମୁଁ ଚାମଚରେ ଆଣିବେ, ଏମିତି କରି ଆକୁ ଧୀରେ ଧୀରେ ଗୋଲ ଗୋଲ କରିଦେବେ। ପାମ୍ପଡ଼ ପକାଇଦେଲି, ହେଇଗଲା ମୋର ପାମ୍ପଡ଼। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ବାଏ ବାଏ, thank you. ହେଲା ପରେ ଏମିତି ଦେଖାଯାଉଛି, ଏମିତି। କାଲି ଆଉ ଗୋଟେ ଦିନ ଶୁଖେଇଦେଲେ ହେଇଯିବ। ଆପଣମାନେ ବି ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ତେବେ ମୁଁ କମେଣ୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡ, ଚାଉଳ ପାମ୍ପଡ଼ କରିଥିଲି, ସେଇଟା ଆଜି ଛାଣିଛି, ଭଲ ଲାଗୁଛି।
ବଢ଼ିଆ ମୁସମୁସିଆ ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ।